ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସ୍କ୍ରାପ୍। ଚୋରା ଚାଲାଣ ବେଳେ ଧରିଲା ପୋଲିସ। କେନ୍ଦୁଝର ଆନନ୍ଦପୁର ଘଷିପୁରା ପୋଲିସକୁ ମିଳିଛି ବଡ଼ ସଫଳତା। ସ୍କ୍ରାପ୍ ଚୋରା ଚାଲାଣ ବେଳେ ଏକ ଟ୍ରକ୍ ସହିତ ସ୍କର୍ପିଓ ଗାଡ଼ି ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଷିପୁରା ଅଞ୍ଚଳରୁ ଚୋରା ଗାଡ଼ି କଟାଯାଇ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ ଗତକାଲି ଘଷିପୁରା ବାଇପାସରେ କିଛି ଦୁର୍ବୃତ୍ତ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ କାଟୁଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଏ ରାକେଟ ପଛରେ ରହିଥିବା କିଙ୍ଗପିନ୍ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି ପୋଲିସ। ବାହାର ରାଜ୍ୟକୁ ଚାଲାଣ ହେଉଥିଲା ଲକ୍ଷ ଲକ୍ଷ ଟଙ୍କାର ସ୍କ୍ରାପ୍। ଚୋରା ଚାଲାଣ ବେଳେ ଧରିଲା ପୋଲିସ। କେନ୍ଦୁଝର ଆନନ୍ଦପୁର ଘଷିପୁରା ପୋଲିସକୁ ମିଳିଛି ବଡ଼ ସଫଳତା। ସ୍କ୍ରାପ୍ ଚୋରା ଚାଲାଣ ବେଳେ ଏକ ଟ୍ରକ୍ ସହିତ ସ୍କର୍ପିଓ ଗାଡ଼ି ଜବତ କରିଛି ପୋଲିସ। ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଷିପୁରା ଅଞ୍ଚଳରୁ ଚୋରା ଗାଡ଼ି କଟାଯାଇ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ତେବେ ଗତକାଲି ଘଷିପୁରା ବାଇପାସରେ କିଛି ଦୁର୍ବୃତ୍ତ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ କାଟୁଥିବା ଖବର ପାଇବା ପରେ ପୋଲିସ ଚଢ଼ାଉ କରିଥିଲା। ଦୁଇ ଜଣଙ୍କୁ ପୋଲିସ ଧରିଥିବା ବେଳେ ଏ ରାକେଟ ପଛରେ ରହିଥିବା କିଙ୍ଗପିନ୍ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି ପୋଲିସ।